ଆପଣ ଆପଣଙ୍କ ରାଗକୁ ସବୁବେଳେ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଏ ଦୁଃଖ, ଏ କଷ୍ଟ ସବୁ କିଛି ଆପଣଙ୍କ ରାଗର ହିଁ କାରଣ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଆଜି ସମୟକୁ ନଷ୍ଟ କରି ଚାଲିବେ, ଦିନେ ସମୟ ବି ଆପଣଙ୍କୁ ନଷ୍ଟ କରିଦେବ। କେବେ ବି କୌଣସି ମଣିଷ ଆଗରେ ଆପଣ ଏତେ ବି ମୁଣ୍ଡ ନୁଆଇଁ କଥା ହେବେ ନାହିଁ କି ଆପଣଙ୍କୁ ସାହାରାର ଆବଶ୍ୟକତା ରହିବ। ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ ମଣିଷକୁ ମିଳେ ଏଇ ମାନବ ଜନ୍ମ। ସେଥିପାଇଁ ମଣିଷ ଜୀବନକୁ ଆପଣ ଆନନ୍ଦର ସହ ବିତେଇବାକୁ ଚେଷ୍ଟା କରିବେ। ଭାଇ ଭାଇର ସମ୍ପର୍କ ଗଢ଼ିଥିଲେ ଭଗବାନ ଏ ମଣିଷକୁ ବିପତ୍ତି ବାଣ୍ଟିବା ପାଇଁ, କିନ୍ତୁ ଆଜିକାଲିର ସମୟରେ ଭାଇ ଭାଇର ସମ୍ପର୍କ ସୀମିତ ରହିଯାଇଛି କେବଳ ସମ୍ପତ୍ତି ବାଣ୍ଟିବା ପାଇଁ। ଜୀବନ ଯୁଦ୍ଧରେ କୌଣସି ଜାଗାରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିକରି ପୁଣି ଥରେ ଲଢ଼ିବା ସତରେ ବଡ଼ କଥା। ମଣିଷକୁ ନିଜ ଜୀବନରେ ଦୁଃଖରେ ରହିବା ପାଇଁ ଏମିତି ବହୁତ ଗୁଡ଼ାଏ କାରଣ ରହିଛି, କିନ୍ତୁ ବିନା କାରଣରେ ଖୁସିରେ ରହିବାର ମଜା କିଛି ଅଲଗା ହୋଇଥାଏ। ଆପଣ ମଧ୍ୟ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆନନ୍ଦର ସହ ବଞ୍ଚିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଆପଣ ହିଁ କୁହନ୍ତୁ, କେଉଁଠି ଅବା ଆପଣଙ୍କୁ ହଜାରେ ବର୍ଷର ଜୀବନ ମିଳିଛି? ବେଳେବେଳେ ଏ ମଣିଷକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏମିତି କେମିତି ଭାବରେ ଅବା ଆମ ଜୀବନ ବଦଳିଗଲା। ଛୋଟବେଳେ ତ ଲୋକେ ଆମକୁ ଆମ ନାମ ଧରି ଡାକୁଥିଲେ, କିନ୍ତୁ ଆଜିକାଲିର ସମୟରେ କାମ ପଡ଼ିଲେ ହିଁ ଡାକନ୍ତି। ଯଦି କୌଣସି ମଣିଷର ଆପଣ ହାତ ଧରିଛନ୍ତି, ତେବେ ସମ୍ପୂର୍ଣ୍ଣ ଜୀବନ ପାଇଁ ଧରିବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଆପଣଙ୍କୁ ଜୀବନ ନୌକା ପାର କରିବାର ଅଛି, କେଉଁ ସଡ଼କ ନୁହଁ। ଯଦି କେଉଁ ମଣିଷ ଆପଣଙ୍କୁ ବୁଝିପାରୁନି, ତେବେ ଆପଣ ରହିବାକୁ ଦିଅନ୍ତୁ ଆଜ୍ଞା। ଭଲ ପୁସ୍ତକ ଏଠି ସମସ୍ତ ଲୋକେ କେବେ ବୁଝିପାରନ୍ତିନି। ଯଦି କୌଣସି ମଣିଷ ଆପଣଙ୍କୁ ଅଣଦେଖା କରୁଛି, ତେବେ ଆପଣ ଚୁପ୍ ରହିଯାଆନ୍ତୁ, କାହିଁକି ନା କଥାରେ ଅଛି, ମଣିଷ ନିଜ ଔକାତରୁ ବଡ଼ ଜିନିଷକୁ ଏମିତିରେ ଅଣଦେଖା କରିଦିଏ। ଯଦି ଆପଣଙ୍କ ଜୀବନରେ ଆଜି ଦୁଃଖ ଓ କଷ୍ଟ ଚାଲିଛି, କାଲି ସୁଖ ଅବଶ୍ୟ ଆସିବ, କାହିଁକି ନା ଭଗବାନଙ୍କ ଏ ସୃଷ୍ଟି ବନ୍ଧୁ ପରିବର୍ତ୍ତନଶୀଳ। କେବଳ ମଣିଷ ଶୋଇ ରହିବା ଦ୍ୱାରା କେବେ ବି ମଣିଷର ଜୀବନରେ ପରିବର୍ତ୍ତନ ଆସେନି। ପରିବର୍ତ୍ତନ ଆଣିବା ପାଇଁ ହେଲେ କିଛି କରିବା ପାଇଁ ହୁଏ।